ଆଜି ଆମ ସାଙ୍ଗରେ କିଛି ଏମିତି ହେଲା ଯେ ଭଗବାନଙ୍କୁ ଡାକିବାକୁ ପଡିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ମୋ ଆଖି ଦେଖି ଜାଣିପାରୁଥିବେ ମୁଁ ଏବେ ଉଠି ଆସିଛି ବୋଲି। ହେଲେ ଆଜି ଉଠିବାରେ ବହୁତ ଡେରି ହେଇଗଲାଣି, ତେଣୁ ମୁଁ ଚାଲିଲି ସିଧା ରୋଷେଇ ଶାଳକୁ। ତେଣୁ ମୁଁ ରସରେ ପାଣି ନେଇ ସିଧା ବସେଇଦେଲି ଗ୍ୟାସ ଉପରେ ଭାତ ପାଇଁ। ପାଣି ଗରମ ହେବାକୁ ଛାଡି ମୁଁ ସିଧା ପଳେଇ ଆସିଲି ଝାଡୁ ମାରିବା ପାଇଁ। ଏପଟେ ସବୁ ଘର ଝାଡୁ ମାରିଲା ଭିତରେ ପାଣି ଗରମ ମଧ୍ୟ ହେଇଗଲାଣି। ତାପରେ ମୁଁ ଗୋଟେ ପିଞ୍ଛା ନେଇ ପଳେଇ ଆସିଲି ଚାଉଳ ନବାକୁ। ସେଠୁ ଗୋଟେ ଗ୍ଲାସ ଚାଉଳ ନେଇ ମୁଁ ପଳେଇ ଆସିଲି ଧୋଇବା ପାଇଁ। ଭଲ ଭାବରେ ଧୋଇ ଦେଇ ଗରମ ପାଣିରେ ଛାଡ଼ିଦେବା, ତାକୁ ଘାଣ୍ଟି ଦେଇ ଘୋଡେଇ ଦେବା ସିଝିବା ପାଇଁ। ଏପଟେ ଭାତ ହେଲା ଭିତରେ ମୁଁ ବସି ପଡିଲି ପରିବାକୁ କାଟିବାକୁ। ଆଜି ହବ କଟିକା ଆଉ ଆଳୁ ଭଜା। 10 ମିନିଟରେ ମୋର ପରିବା କାଟା ହେଇ ରେଡି ହେଇଗଲା। ତାପରେ ମୁଁ ଆଉ ଗୋଟେ ବର୍ଣ୍ଣରକୁ ଅନ୍ କରି ବସେଇଦେଲି କଡେଇକୁ। କଡେଇ ଗରମ ହବାରେ ତାହିଁରେ ତେଲକୁ ପକେଇ ନେଲି। ତେଲ ଗରମ ହେଇସାରିଲା ପରେ ତାହିଁରେ କିଛି ସୋରିଷ ମଧ୍ୟ ପକେଇ, ତାପରେ ପିଆଜକୁ ପକେଇ ଭଲ ଭାବରେ ଘାଣ୍ଟି ଦେଲି। ତାକୁ ଛାଡ଼ିଦେବା ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ। ପିଆଜ ଗୋଲ୍ଡେନ ବ୍ରାଉନ ହେଇସାରିବା ପରେ ଏବେ କାଟିଥିବା ପରିବାକୁ ଭଲ ଭାବରେ ଧୋଇ ନେଇଥିଲି, ଏବେ ପକେଇବା ତାକୁ। ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଘାଣ୍ଟି ଘୋଡେଇ ପଳେଇ ଆସିଲି ଭାତକୁ ଗାଳିବା ପାଇଁ। ଭାତ ତ ହେଇଗଲା ଆମର ରେଡି। ଏବେ ଖାଲି ଭଜାରେ କିଛିଟା ସିକ୍ରେଟ ମସଲା ପକେଇ ତାକୁ ଭଲ ଭାବରେ ଗୋଳେଇ ଘାଣ୍ଟି ଦେବା। କିଛି ସମୟ ସିଝିବା ପରେ ଆମର ଭଜା ହେଇଗଲା ରେଡି। ତେଣୁ ମୁଁ ଆଉ ଡେରି ନ କରି ପଳେଇ ଆସିଲି ବ୍ରଶ ଆଉ ଚାଦର ଧରି ଗାଧେଇ ଯିବା ପାଇଁ। ଘରକୁ ଆସି ଡ୍ରେସ ପିନ୍ଧି ଚୁଟି କୁଣ୍ଡେଇ ଚାଲିଲି ଖାଇବା ପାଇଁ। ଖାଇବାରେ ଦେଖିପାରୁଥିବେ ଆପଣମାନେ କଣ ମୁଁ ବନେଇଥିଲି। ଖାଇସାରି ମୁଁ ବସି ପଡିଲି ଟିକେ ରିଲ୍ ସ୍କ୍ରୋଲ କରିବା ପାଇଁ। ହେଲେ ହଠାତ୍ ମନେ ପଡିଲା ଯେ ଆଜି ମୋ ରିଚାର୍ଜ ସରିଯାଉଛି। ତେଣୁ ମୁଁ ଚାଲିଲି ଭିଡିଓକୁ ଅପଲୋଡ ପାଇଁ ସେଡ୍ୟୁଲ କରିବା ପାଇଁ। ଭିଡିଓକୁ ଅପଲୋଡ କରିସାରିବା ପରେ ଲାଗିଲା ଯେ ଆଜିର ଦିନ ପୁରା କମ୍ପ୍ଲିଟ। ପୁଣି ସନ୍ଧ୍ୟାରେ ପ୍ରୋଗ୍ରାମ ହେଲା ଯେ ଆମେ ଘାଇଆଡେ ଟିକେ ବୁଲି ଯିବା ପାଇଁ। ତେଣୁ ଆମେ ସାଇକେଲରେ ବସି ବାହାରି ପଡିଲୁ ଯିବା ପାଇଁ। କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ଘାଇରେ। ଏଇ ବର୍ଷା ଲାଗି ରାସ୍ତା ଏତେ ଖରାପ ଯେ ଆମକୁ ଅଧା ବାଟରେ ସାଇକେଲ ଥୋଇ ଯିବାକୁ ପଡିବ। ତ ସନ୍ଧ୍ୟା ବେଳେ ଆମ ଘାଇର ଭ୍ୟୁ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନେ କେହି ଆମ ଗାଁକୁ ଆସନ୍ତି, ତ ଆମ ଗାଁ ଘାଇକୁ ଦେଖିବାକୁ ନିଶ୍ଚୟ ଆସିବେ। ଏଠି ଆସିଲା ପରେ ଆମ ରୋମିଓ ଲାଗିଗଲା ତା ପ୍ରେମ କାହାଣୀ କହିବାରେ। ଦେଖନ୍ତୁ, ଏଠୁ ଏ ମୁଣ୍ଡିଆଟା ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛି। ହେଲେ ରୋମିଓ ତା ପ୍ରେମ କାହାଣୀ ଏମିତି କହିଲା ଯେ ବର୍ଷା ବି ଆସିଲାଣି। ଏତେ ଜୋରେ ବର୍ଷା ଆସିଲାଣି ଯେ ଯୋଉ ପାହାଡ ଦେଖିବାକୁ ସୁନ୍ଦର ଯାଉଥିଲା, ସେ ଆଉ ଦେଖା ବି ଯାଉନି। ଦେଖନ୍ତୁ, ବର୍ଷା ଆମ ଗାଁର ବାମ ପଟେ ପଡୁଛି ତ ଡାହାଣ ପଟେ ପଡୁନି। ହେଲେ ଦେଖୁ ଦେଖୁ ଏତେ ଜୋରେ ବର୍ଷା ହେଲା ଯେ ଆଉ କିଛି ବି ଦେଖାଯାଉନି। ଆମ ଗାଁ ଘାଇ କୁଆଡେ ଉଭେଇ ଗଲା ପରି ଦେଖାଯାଉଛି। ଏଇ ବର୍ଷା ପାଗରେ ଆମ ରାପର ଲାଗିଗଲା ଗୀତ ଗାଇବା ପାଇଁ। ଏଠି ହିରୋ ଆସି ଲୁକି ପଡିଲାଣି ପୋକଶୁଙ୍ଗା ଗଛ ମୂଳେ। ସେଠି ଅଧଘଣ୍ଟାଟେ ହେଲା ଆମେ ବର୍ଷାରେ, ତେଣୁ ଆମର ଡ୍ରେସ ପ୍ୟାଣ୍ଟ ସବୁ ତିନ୍ତି ଗଲା। ତେଣୁ ଆମେ ଭାବିଲୁ ତିନ୍ତି ତିନ୍ତି ଘରକୁ ଯିବା ପାଇଁ। ମତେ ଲାଗିଲା ଯେ ଏଇ ଧଳା ଡ୍ରେସଟି ଯୋଉ ଦିନ ପିନ୍ଧୁ, ସେଇଦିନ ବର୍ଷାରେ ଓଦା ହେବା।